ହୋଇପାରୁନି ମହାପ୍ରଭୁଙ୍କ ବନକ ଲାଗି ନୀତି। ଆଜି ନୀତି ସବ୍ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ଏଥିରେ ବିସ୍ତୃତ ଭାବରେ ଆଲୋଚନା ହୋଇ ସମାଧାନର ରାସ୍ତା ବାହାର କରିବାକୁ ଉଦ୍ୟମ କରାଯିବ। ମହାପ୍ରଭୁଙ୍କ ବନକ ଲାଗି ନେଇ ଶ୍ରୀମନ୍ଦିର ପ୍ରଶାସନ ଏବଂ ଦତ୍ତ ମହାପାତ୍ରଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଲାଗି ରହିଛି। ଶ୍ରୀମନ୍ଦିର ପ୍ରଶାସନ ବୁଧବାର ବନକ ଲାଗି କରିବାକୁ ଚାହୁଁଥିବା ବେଳେ ସେବାୟତ ଗୁରୁବାର ମହାପ୍ରଭୁଙ୍କ ବନକ ଲାଗି କରିବା ପାଇଁ ଚାହୁଁଛନ୍ତି। ହୋଇପାରୁନି ମହାପ୍ରଭୁଙ୍କ ବନକ ଲାଗି ନୀତି। ବନକ ଲାଗି ନୀତିକୁ ନେଇକି ଦ୍ୱନ୍ଦ୍ୱ ଏବଂ ବିବାଦ ମଧ୍ୟ ରହିଛି। ଆଜି ନୀତି ସବ୍ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ଏ ବୈଠକରେ ସେହି ସମ୍ପର୍କରେ ଆଲୋଚନା କରାଯିବ, କିଭଳି ଭାବରେ ବନକ ଲାଗି ନୀତି ଅନୁଷ୍ଠିତ ହେବ। ଏଥିରେ ବିସ୍ତୃତ ଭାବରେ ଆଲୋଚନା ହୋଇ ସମାଧାନର ରାସ୍ତା ବାହାର କରିବା ପାଇଁ ଉଦ୍ୟମ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ନେବା ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ବନକ ଲାଗି ନୀତିକୁ ନେଇ ବିଶେଷ ଭାବରେ ଏଇ ବୈଠକରେ ଆଲୋଚନା କରାଯିବ ନା ଆଉ କ'ଣ ସବୁ ପ୍ରସଙ୍ଗ ରହୁଛି?
ଦେଖନ୍ତୁ, ଆଜି ଯୋଉ ନୀତି ସବ୍ କମିଟିର ବୈଠକ ଅଛି, ଏଇଠି ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ନେଇ ସବିଶେଷ ଭାବେ ତାଙ୍କ ନିଷ୍ପତ୍ତି ନେଇଥାନ୍ତି ଏବଂ ମୁଖ୍ୟ ପ୍ରଶାସକ ରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ପୂର୍ବାହ୍ନରେ ଅନୁଷ୍ଠିତ ହେବାର ରହିଛି। ଯୋଉ ବୈଠକରେ କି ବନକ ଲାଗି ନେଇ ଯୋଉ ଅଚଳାବସ୍ଥା ସୃଷ୍ଟି ହେଇଛି ଏବଂ ଦତ୍ତ ମହାପାତ୍ର ସେବାୟତ ମଧ୍ୟରେ ବିବାଦ ଚାଲିଛି, ସେ ସମ୍ପର୍କରେ ବିଶେଷ ଭାବେ ଆଲୋଚନା କରାଯିବ। ଏବଂ ବିଶେଷ କରି ଯେହେତୁ ମନ୍ଦିର ପ୍ରଶାସନ ତାଙ୍କୁ ବାରମ୍ବାର ନିର୍ଦ୍ଦେଶ ଦେଇ ଆସିଛି ବୁଧବାର କରିବା ପାଇଁ ମହାପ୍ରଭୁଙ୍କ ବନକ ଲାଗି, କିନ୍ତୁ ଗତ 28 ଦିନ ଧରି ରଥଯାତ୍ରା ପରଠାରୁ ଆଉ ବନକ ଲାଗି ହେଇପାରିନି। ତେଣୁ ଏ ସମ୍ପର୍କରେ ତାଙ୍କୁ ବାରମ୍ବାର ନୋଟିସ ଦିଆଗଲା ପରେ ମଧ୍ୟ ବୁଧବାର ମହାପ୍ରଭୁଙ୍କ ବନକ ଲାଗି କରିବା ପାଇଁ ତାକୁ ଦତ୍ତ ମହାପାତ୍ର ମାନି ଆସୁନାହାନ୍ତି। ଏପଟେ ଦତ୍ତ ମହାପାତ୍ରଙ୍କ କହିବା କଥା, ସେମାନେ ପରମ୍ପରା ଅନୁଯାୟୀ ଗୁରୁବାର ହିଁ କରିବେ। ତେଣୁ ଏ ପ୍ରକାର ଯୋଉ ଅଚଳାବସ୍ଥା ସୃଷ୍ଟି ହେଇଛି, ସେ ସମ୍ପର୍କରେ ମନ୍ଦିର ପ୍ରଶାସନ ମଧ୍ୟ ତାଙ୍କୁ ନୋଟିସ ଜାରି କରିଥିଲା ଏବଂ ତାଙ୍କୁ କହିଥିଲା ଯଦି ବୁଧବାର ନ କରନ୍ତି ତାହେଲେ ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଗତକାଲି ଗୁରୁବାର ସେମାନେ ଅଡି ବସିଥିଲେ ଯେ କରିବା ପାଇଁ ମହାପ୍ରଭୁଙ୍କ ବନକ ଲାଗି, କିନ୍ତୁ ପ୍ରଶାସନ ସେମାନଙ୍କୁ ଅନୁମତି ଦେଇନଥିଲା। ତେଣୁ ଏଇ ପ୍ରକାର ଯୋଉ ଅଚଳାବସ୍ଥା ସୃଷ୍ଟି ହେଇଛି, ଆଜି ଯୋଉ ନୀତି ସବ୍ କମିଟି ବୈଠକ ହବ, ସେଥିରେ ଶ୍ରୀମନ୍ଦିର ପ୍ରଶାସନ ଏବଂ ତା ସହିତ ମଧ୍ୟ କିଛି ସେବାୟତ ଏବଂ ଯୋଉମାନେ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଅଛନ୍ତି ସେମାନଙ୍କ ସହିତ ବିସ୍ତୃତ ଆଲୋଚନା କରାଯିବ। ଯୋଉ ଦତ୍ତ ମହାପାତ୍ର ସେବାୟତ ମାନେ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି ନାହିଁ, କାରଣ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତାଙ୍କୁ ନୋଟିସ ଦିଆଯାଇଛି କାର୍ଯ୍ୟାନୁଷ୍ଠାନ ପାଇଁ। ଦ୍ୱିତୀୟ କଥା ହଉଛି, ମହାପ୍ରଭୁଙ୍କର ବନକ ଲାଗି ପାଇଁ ଏ ପ୍ରକାରର ଯୋଉ ଅଚଳାବସ୍ଥା ସୃଷ୍ଟି ହେଇଛି, ଅନ୍ୟ ଯୋଉ ବିକଳ୍ପ ବ୍ୟବସ୍ଥା ସବୁ ରହିଛି ତା ଉପରେ ବିଚାର ମଧ୍ୟ କରାଯାଇପାରେ ଏବଂ ଦତ୍ତ ମହାପାତ୍ର ସେବାୟତଙ୍କୁ ମଧ୍ୟ ଏହି ବୈଠକରେ କିଛି ନିର୍ଦ୍ଦିଷ୍ଟ ଭାବେ ସେମାନଙ୍କୁ ନିଷ୍ପତ୍ତି ନିଆଇ ଜଣା ଦିଆଯିବ, ଏ ପ୍ରକାର ସୂଚନା ମଧ୍ୟ ମିଳୁଛି।
ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କ ସୂଚନା ପାଇଁ। କଳିଙ୍ଗ ଟିଭି ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।